ଆଜି ମନ୍ଦେ ମନ୍ଦେ ବହୁଛି ବସନ୍ତ ବଳ, ବସନ୍ତ ବଳରେ ଦେହ ମୋର ପୁଲକିତ, ଦେହ ମୋର ପୁଲକିତ। ଅଷ୍ଟାଙ୍ଗ ଯୋଗ ସାଧନେ ସାଧନେ ମହାମୃତ୍ୟୁଞ୍ଜୟ ନାମକୁ, ଜୟ ନାମକୁ ଯଦି ସକଳ ମାନବ ମାନେ ଯୋଗକୁ ନିଜର ବୃତ୍ତିରେ ଅଭ୍ୟାସ କରନ୍ତି, ସର୍ବରୋଗ ବ୍ୟାଧ ଖଣ୍ଡନ। ଏଣେ ଋଷିଙ୍କର ଅଭିଶପ୍ତରେ ଭକ୍ତ ତେଣୁକରି ଦେବୀଙ୍କୁ ବାସ ଡକାଇବାକୁ ପଡ଼ିବ। ଉମା କାନ୍ତାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବାନୀ ଭବାନୀ ଆସରେ ସର୍ବମଙ୍ଗଳା। ଏ ଗ୍ରାମ କାନନେ ଆଜ ଭୋଳା ମହେଶ ଡାକୁଛନ୍ତି ଗିରି ବାଳି ଗୋ ଆସ ମୋ ପାଶ। ରଚିବା ଦଣ୍ଡ ନୃତ୍ୟ ପାଳିବେ ତେର ଭକ୍ତ। ତାଣ୍ଡବ ନୃତ୍ୟରେ ଲାଗେ ମୁଁ ପଦ୍ମମାଥ। ଚାଲି ଆସ ଭବାନୀ ରେ ମୋ ପ୍ରାଣ ମିତ।
ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର କଂସରା ଦଣ୍ଡପାଟିର ପ୍ରିଣ୍ଟିଂ ରୁମରେ ପାନୀୟ ଜଳର ଅଭାବର ପରିଲକ୍ଷିତ ହେଉଛି। ତେଣୁ ଦୟାପୂର୍ବକ ଦଣ୍ଡଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ ସାମାନ୍ୟ ସୂଚନା, ଯେମିତି ପାଣିର ଅଭାବ ଆଉ ଅଭିଯୋଗ ଶୁଣିବାକୁ ଆମେ ପାଇବୁନି।
ସ୍ୱାମୀ ପରମ ପୂଜ୍ୟ ପରମ ଦେବତାୟ ପରମେଶ୍ୱରାୟ ସ୍ୱାମୀ ସ୍ୱାମୀ ରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ନମଃ। ଘଟସ୍ଫଟାୟ ରୁଦ୍ରାୟ ସ୍ୱାହା କରାୟ ବେ ନମଃ। ସର୍ବ ପ୍ରଣତି ଦେବାୟ ସ୍ୱୟଂ ଚ ପ୍ରଣତାତ୍ମନେ ନିତ୍ୟ ନୀଳ ଶ୍ରୀଖଣ୍ଡାୟ ସ୍ୱାମୀ ଶ୍ରୀକଣ୍ଠାୟ ନମଃ। ଆହା କି ମନ୍ଦେ ମନ୍ଦେ ବହୁଅଛି ବସନ୍ତ ଯୁଗରେ ଶ୍ରୀମତିର ବସନ୍ତ ବଳ ପବନ। ଏଣେ କାଶୀବାସୀର ପ୍ରଲେଖନ ମସ୍ତନକୁ ହଉଛି। ଚାଲ ସଖୀ, ଏ ଜୟା ଆଲେ ବିଜୟା, ଚାଲ ମନ୍ଦିର ଦ୍ୱାର ଦେଶକୁ ବାହୁଡ଼ି ଯିବା। ପତିଙ୍କ ବଚନ ଶୁଣି ଦେବୀ ଭବାନୀ ବାହାରିଲେ ରୂପା ଧରି ମେଷାକୁ ଘେନି।
ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ନମଃ ନାଗେନ୍ଦ୍ରହାରାୟ ଗୃହାଣୀ କୁସୁମାଞ୍ଜଳି ଯୋଗେଶ୍ୱର ମହସ୍ତଦସ୍ତୁ ବାଞ୍ଛାଠିତ ଫଳପ୍ରଦ ପୁଷ୍ପାଞ୍ଜଳି ମତಂ ସମର୍ପୟାମି। ହରି ଓମ୍ ହରି ଓମ୍ ହରି ଓମ୍ ନମଃ ଶିବାୟ।
ଓମ୍ ଆୟୁର୍ଦେହି ଯଶ ଦେହି ଜ୍ଞାନଂ ଦେହି ସୁରେଶ୍ୱରୀ ଯତ ପୂଜିତଂ ମୟା ଦେହି ପରିପୂର୍ଣ୍ଣ ସର୍ବକାଳେ। ଓ ସର୍ବେ ଭବନ୍ତୁ ସୁଖିନଃ ସୁଖିନଃ ସର୍ବେ ଶାନ୍ତୁ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି, ହରି ଓମ୍ ଶାନ୍ତି ଶାନ୍ତି, ହରି ଓମ୍ ଶାନ୍ତି।
ଅଭାବ ଭୟ ଭୂତ ପରିବେଶ ସୃଷ୍ଟି ହେଇଗଲା। ଏ ତ ସାମାନ୍ୟ ଶିବ ପାର୍ବତୀଙ୍କର ଦଣ୍ଡ ଅଭିନୟ। ପ୍ରକୃତରେ ଯଦି ଆମେ ଶିବ ପାର୍ବତୀଙ୍କର ପ୍ରକୃତ ଆଶୀର୍ବାଦ ପାଇବାର ଇଚ୍ଛା, ଆଶା, ଆକାଂକ୍ଷା ଆମମାନଙ୍କର ଅଛି, ଆଜିର ଏ ଶୁଭ ମୁହୂର୍ତ୍ତରେ ଶୁଭ ପବିତ୍ର ମାଟି ଉପରେ ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତ ମା ଭଉଣୀମାନେ ଏକ ସ୍ୱରରେ ଗୋଟିଏ ହରିବୋଲ ହୁଳହୁଳି ଦେବା, ବାପା ଭାଇମାନେ ସମସ୍ତେ ଏକ ସ୍ୱରରେ ଗୋଟିଏ ହରିବୋଲ ଦେବା। ନିଶ୍ଚିତ ଭାବରେ ଶିବ ପାର୍ବତୀଙ୍କର ଆଶୀର୍ବାଦ ଲାଭ କରିବା ଏବଂ ଆମର ଇଚ୍ଛା, ଆଶା, ଆକାଂକ୍ଷା ପୂରଣ ହେବ। ତେଣୁ ବୋଲ ସର୍ବେ ଅନୁସାଗର ଏକ ବାର ହରି। ଏ ତ ଶିବଙ୍କର ଅଭିନୟ ସରିଗଲା, ଏବେ ଗୋଟିଏ ଜ୍ଞାନ ରୂପ ଚାଲିଛି। ଏବେ ଦେଖିବା ଟିକେ ଶିବଙ୍କର ଉଗ୍ର ରୂପ। ମୁଁ କହିଥିଲି କାଲି, ଆଜି ହେଉଛି ଫାଇନାଲ, ତେଣୁ ଟିକେ ଢିସୁମ ଢାସୁମ ଢୁଠା ନହେଲେ ବ୍ୟାଟ ବଲ ନ ଭାଙ୍ଗିଲେ କି ଫାଇନାଲ?